ଖୁସବୁ ଡ୍ୟାନ୍ସ ଏକାଡେମୀର ଶୁଭ ଉଦ୍ଘାଟନ ସମାରୋହ। କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ଗ୍ରାମ ପଞ୍ଚାୟତର ରାଜସ୍ୱ ଗ୍ରାମ ତାଳପଡ଼ା ଗ୍ରାମରେ ନୂତନ କରି ଏକ ଡ୍ୟାନ୍ସ ସ୍କୁଲର ଆଜି ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଡ୍ୟାନ୍ସ ସ୍କୁଲଟିର ନାମ ଖୁସବୁ ଡ୍ୟାନ୍ସ ଏକାଡେମୀ ନାମରେ ନାମିତ ହେବା ସହିତ ଏହି ଶୁଭ ଉଦ୍ଘାଟନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କୁଜଙ୍ଗ ବ୍ଲକ ଜିଲ୍ଲା ପରିଷଦ ସଭ୍ୟ ରବିନାରାୟଣ ସାହୁ, ମୁଖ୍ୟ ବକ୍ତା ବଜାର କମିଟି ରାହାମାର ସମ୍ପାଦକ ସମାଜସେବୀ ଡକ୍ଟର ସୁନାକର ବେହେରା, ସମ୍ମାନିତ ଅତିଥି ଭାବେ ତାଳପଡ଼ା ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ ନିହାରଞ୍ଜନ ଲେଙ୍କା, ଆମ୍ ଆଦମୀ ପାର୍ଟିର ଜଗତସିଂହପୁର ଜିଲ୍ଲା ମୁଖ୍ୟ ଅନୁପମା ସେଠୀ, ଡ୍ୟାନ୍ସ ମାଷ୍ଟର ପ୍ରେମ କୁମାର ଆନୁଷ୍ଠାନିକ ଭାବେ ଖୁସବୁ ଡ୍ୟାନ୍ସ ଏକାଡେମୀକୁ ଶୁଭ ଉଦ୍ଘାଟନ କରିବା ସହିତ ସଂଯୋଜକ ଗଗନ କୁମାର ସ୍ୱାଇଁ ଡ୍ୟାନ୍ସ ସ୍କୁଲର ଉଦ୍ଘାଟନ ପରେ ସଭାମଞ୍ଚ ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ତାଙ୍କ ଅଭିଭାଷଣରେ କହିଥିଲେ, ରାହାମା ଅଞ୍ଚଳରେ ପ୍ରଥମ କରି ତାଳପଡ଼ା ଗ୍ରାମର ଜଣେ ଝିଅ ଏମ୍ଏସ୍ ଦୀପା ନିଜ ଉଦ୍ୟମ ଓ ଗୁରୁଜନ ଶୁଭାକାଂକ୍ଷୀମାନଙ୍କ ସହଯୋଗରେ ପୂର୍ଣ୍ଣ ସାହସ କରି ଏହି ଡ୍ୟାନ୍ସ ସ୍କୁଲ ପ୍ରତିଷ୍ଠା ନିମନ୍ତେ ନିଜକୁ ସମର୍ପିତ କରିଥିବାରୁ ସାଧୁବାଦ ଦେଇ କହିଥିଲେ, ଏହି ସ୍କୁଲର ବିକାଶ ନିମନ୍ତେ ତାଙ୍କର ପୂର୍ଣ୍ଣ ସହଯୋଗ ରହିବ ଏବଂ ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମୁଖ୍ୟ ବକ୍ତା ଡକ୍ଟର ସୁନାକର ବେହେରା ବକ୍ତବ୍ୟ
ବଜାର କମିଟି ରାହାମାର ସମ୍ପାଦକ ଭାବରେ ବର୍ତ୍ତମାନ କାର୍ଯ୍ୟ ସମ୍ପାଦନ କରୁଛି। ମୋତେ ଆଜି ଅତିଥି ଭାବରେ ଏ ଖୁସବୁ ଡ୍ୟାନ୍ସ ଏକାଡେମୀ ଯେଉଁ ଆଜି ଶୁଭ ମୁହୂର୍ତ୍ତରେ ଆଜି ଆମକୁ ନିମନ୍ତ୍ରିତ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି ଏ ଖୁସବୁ ଏକାଡେମୀର ଯେଉଁମାନେ ଏକାଡେମୀର କର୍ମକର୍ତ୍ତା, ଏକାଡେମୀକି ଯିଏ ପ୍ରତିଷ୍ଠା କରିଛନ୍ତି ଦୀପା ଭଉଣୀ। ଆଉ ଏତିକି କାମନା ରଖିବି, ଆମ ଅଞ୍ଚଳରେ ଏପର୍ଯ୍ୟନ୍ତ କୌଣସି ଡ୍ୟାନ୍ସ ଏକାଡେମୀ ଖୋଲିନଥିଲା। ପ୍ରଥମ କରି ଗୋଟେ ଝିଅଟିଏ ଆଉ ଗୋଟେ ଭଉଣୀଟିଏ ଆମର ଏତେ ସାହସ ସଞ୍ଚୟ କରି ମନରେ ଏଭଳି ଏକ ଅନୁଷ୍ଠାନଟି ଆଜି ସୃଷ୍ଟି କରିପାରିଛି, ଯାହା ଆଗାମୀ ଦିନରେ ଏ ଡ୍ୟାନ୍ସ ଏକାଡେମୀ ଆମ ଅଞ୍ଚଳରେ ବା ଆମ ଜିଲ୍ଲାରେ ପ୍ରତିଷ୍ଠା ଲାଭ କରିବା ସହିତ
ନିଷ୍ଠା ଓ ଏକାଗ୍ରତା ରହିଲେ ନିଶ୍ଚିତ ଦିନେ ନା ଦିନେ ଏ ଡ୍ୟାନ୍ସ ସ୍କୁଲଟି ଜିଲ୍ଲା କାହିଁକି, ଓଡ଼ିଶାରେ ତାର ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିବା ସହ ରାହାମା ଅଞ୍ଚଳର ଗର୍ବ ବହନ କରିବ। ଅନ୍ୟମାନଙ୍କ ମଧ୍ୟରେ ଖୁସବୁ ଡ୍ୟାନ୍ସ ଏକାଡେମୀର ପ୍ରତିଷ୍ଠାତା ଏମ୍ଏସ୍ ଦୀପା ଓରଫ ସ୍ୱର୍ଣ୍ଣପ୍ରଭା ସାମଲ, ଭାଇ
ସାମଲ। ମୁଁ ଏକ କୋରିଓଗ୍ରାଫର ଆଉ ମୁଁ ଏ ଅଞ୍ଚଳ ତାଳପଡ଼ା ଅଞ୍ଚଳରେ ମୁଁ ଗ୍ରାମ ବାସିନ୍ଦା। ଆଉ ମୁଁ ବହୁତ କଷ୍ଟ କରିକି ସ୍କୁଲଟାକୁ ଓପନିଂ କରିଛି। ଆଉ ବଡ଼ ଭାଇଙ୍କ ଦ୍ୱାରା, ବଡ଼ ସାନ ବଡ଼ ଭାଇ ଅଛନ୍ତି ମୋ ପାଖରେ, ବଡ଼ ଭାଇଙ୍କୁ ନେଇକି ଆମେ କାମ ଚଳେଇଛୁ। ମୋର ବି ଏତେ କ୍ଲାସ୍ କରିବାରେ କିଛି ବି ନଥିଲା, ତ ବଡ଼ ଭାଇ ମୋତେ ସାହସ ଦେବାରୁ ମୁଁ କ୍ଲାସ୍ଟାକୁ ଆଗକୁ ବଢ଼େଇଛି। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ନେଇକି କ୍ଲାସ୍ କରିବାକୁ ଚାହୁଁଛି। ଆଉ ଏତିକି।
ମନୋଜ ସାମଲ ଓ ବିକାଶ ପ୍ରୀତମ ରାଉତରାୟ, ପବିତ୍ର ସେନାପତିଙ୍କ ସହିତ ଅଞ୍ଚଳର ବହୁ ବୁଦ୍ଧିଜୀବୀ ଓ ଅଭିଭାବକ ଅଭିଭାବିକାଙ୍କ ମାନେ ଉପସ୍ଥିତ ଥିଲେ। ସର୍ବଶେଷରେ ଶ୍ରୀ ଗଗନ କୁମାର ସ୍ୱାଇଁ ମଞ୍ଚାସୀନ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ଓଡ଼ିଶା ସଂସ୍କୃତିର ରାଜ୍ୟ। ତେଣୁ ଆମେ ଯେତେବେଳେ ଆମର ସଂସ୍କୃତିର କଥା କହୁଛେ, ସାରା ଭାରତବର୍ଷରେ, ସାରା ବିଶ୍ୱରେ ଯଦି ଆମ ଓଡ଼ିଶା ପରିଚିତ, ଓଡ଼ିଶୀ ଡ୍ୟାନ୍ସ। ତେଣୁ ନୃତ୍ୟ ପାଇଁ ଯେତେବେଳେ ଆମ ରାଜ୍ୟ ସାରା ଭାରତବର୍ଷରେ ପରିଚିତ, ସେଇ ନୃତ୍ୟକୁ ନେଇ ଆମର ସାନ ଭଉଣୀ ଦୀପା ଯେତେବେଳେ ଖୁସବୁ ଡ୍ୟାନ୍ସ ଏକାଡେମୀ ଷ୍ଟାର୍ଟ କରିଛନ୍ତି ରାହାମା ତାଳପଡ଼ା ଅଞ୍ଚଳରେ, ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲା ପାଇଁ ଗର୍ବ ଆଉ ଗୌରବ ଆଣିଦେବେ। ସେ ଯାହା ବି କରିଛନ୍ତି, ଆମେ ତାଙ୍କ ବିଷୟରେ ଜାଣିଲା ପରେ ବହୁତ ଖୁସି ଲାଗିଲା କି ଏତେ ବଡ଼ ଗୋଟେ ଅନୁଷ୍ଠାନ ସେ ସ୍ୱପ୍ନ ଦେଖିଥିଲେ ଏବଂ ତାଙ୍କ ସ୍ୱପ୍ନକୁ ସାକାର କରିଛନ୍ତି।
ମୁଁ ଆମର ଏଇ ତାଳପଡ଼ା ଗାଁର ପୁଅ। ମୁଁ ଜିଲ୍ଲା ପରିଷଦ ମେମ୍ବର ଅଛି, ରବିନାରାୟଣ ସାହୁ। ଆଜି ଗୋଟେ ଅଭିନବ ପ୍ରୟାସର ଓପନିଂରେ ଆମକୁ ଯେଉଁ ପିଲାମାନେ ଡାକିଥିଲେ, ଆମେ ତାଙ୍କ ଉତ୍ସାହ ଦେଖୁଥିଲୁ, ତାଙ୍କଠୁ ବୁଝୁଥିଲୁ। ଇଏ ଗୋଟିଏ ନୂଆ ପ୍ରକାର ଭିଜନ, ନୂଆ ପ୍ରକାର ଆଶା। ରାହାମାରେ ଅନେକ କଥା ହେଇଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ଏଇଭଳିଆ ଗୋଟେ ପ୍ରୋଗ୍ରାମ ହେଇନାହିଁ ବା ଏଭଳିଆ ଗୋଟେ ସ୍କୁଲ ପିଲାଙ୍କୁ ତିଆରି କରିବା ପାଇଁ ଡ୍ୟାନ୍ସ ପ୍ରୋଗ୍ରାମରେ, ନାଚ ଗୀତରେ ଇଏ ଗୋଟିଏ ନୂଆ ଆୟୋଜନ। ଏ ଆୟୋଜନରେ ଆମେ ବହୁତ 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 ତାରିଫ କରୁଛୁ ଯିଏ ପ୍ରଯୋଜକ ଅଛନ୍ତି, ଯିଏ ଭାବନାରେ ତାଙ୍କର ଆଣିଛନ୍ତି ଆଉ ଦିବା ସ୍ୱପ୍ନ ନ ଦେଖି ସେ ଆଖି ଖୋଲି ସ୍ୱପ୍ନ ଦେଖିଛନ୍ତି। ଏବଂ ମୁଁ ସେ ପିଲାଙ୍କ ସାଙ୍ଗରେ କଥା ହେଉଥିଲି, ସେମାନେ ଚାହୁଁଛନ୍ତି ଯେ ଦାଦା, ଏହାକୁ ଆମେ ତିଆରି କରିବା ଆରମ୍ଭ କରିଛୁ, ତାକୁ ସମ୍ପୂର୍ଣ୍ଣ କରିବୁ, ଆପଣମାନେ ଦେଖିବେ ଯେ ତାଙ୍କ ମନରେ ଏଇ ଯେଉଁ ଗଭୀରତା ଅଛି, ଏଇ ଯେଉଁ ଅଖଣ୍ଡ ବିଶ୍ୱାସ ଅଛି, ସେ ବିଶ୍ୱାସ ଉପରେ ଆମେ ବହୁତ ତୃପ୍ତ। ଆମେ ଯେଉଁମାନେ ଏଠି ନିମନ୍ତ୍ରିତ ହେଇଥିଲୁ,